ବର୍ତ୍ତମାନ ଯାହା ଚିତ୍ର ଦେଖାଉଛି ମୋର ସହକର୍ମୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ହେଉଛି ନବୀନ ନିବାସ ସାମ୍ନାର ଦୃଶ୍ୟ। ରାସ୍ତା ପୁରା ଫାଙ୍କା ହେଲାଣି। ଏବେ କିଛି ସମୟ ପୂର୍ବରୁ ଦୁଇଟି ପୋଲିସ ଭ୍ୟାନରେ ନବନିର୍ମାଣ କୃଷକ ସଂଗଠନର ସମସ୍ତ ନେତାମାନଙ୍କୁ, ଚାଷୀମାନଙ୍କୁ ଉଠାଇ ନେଇସାରିଛି, ରାସ୍ତା କ୍ଲିୟର କରିସାରିଛି ଏବଂ ଯେଉଁ ତିନିଟି ଟ୍ରାକ୍ଟର ଏବଂ ଦୁଇଟି ଚାରିଚକିଆ ଗାଡ଼ିରେ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ଧାନ ଆଣିକି ନେଇଥିଲେ, ସେଇ ଧାନକୁ ମଧ୍ୟ ଜବତ କରିଛି ଏବଂ ଏଠି ଓଜାଡ଼ି ଦେବା ପାଇଁ ସକ୍ଷମ ହୋଇନଥିଲେ ଯଦିଓ ଚାଷୀ ଏବଂ ସେମାନେ ଆନ୍ଦୋଳନ କରିଛନ୍ତି। ଏବେ ସୁଦ୍ଧା ଯାହା ଖବର ଆସୁଛି, ସମସ୍ତଙ୍କୁ ଅଟୋ ପୋଲିସ ଭ୍ୟାନରେ ଉଠାଇ ନେଇଛି ପୋଲିସ, ଏଠି ନିୟୋଜିତ ଥିବା ସୁରକ୍ଷାକର୍ମୀ। ଏବଂ ସେମାନେ ଯେଉଁ ଆନ୍ଦୋଳନ ନେଇକି ଆସିଥିଲେ, ସେମାନଙ୍କର ଯେଉଁ ଦାବି ନେଇକି ଆସିଥିଲେ ଯେ ରାଜ୍ୟ ସରକାର ଚାଷୀକୁ ଉପଯୁକ୍ତ ଧାନର ମୂଲ୍ୟ ଦେଇପାରୁନାହିଁ ଏବଂ ଧାନ ମଣ୍ଡିରେ ବ୍ୟବସ୍ଥା ନାହିଁ, ଯେଉଁ ଧାନ ମଣ୍ଡିରେ ବ୍ୟବସ୍ଥା ଅଛି ମିଲରମାନେ ଚାଷୀମାନଙ୍କୁ ଠକୁଛନ୍ତି, କୁଇଣ୍ଟାଲ ପିଛା 9ରୁ 10 କିଲୋ କାଟ କରାଯାଉଛି, ତ ଉପଯୁକ୍ତ ମୂଲ୍ୟ କେମିତି ପାଇବ ଚାଷୀ? ଏଭଳି ଅନେକ ଦାବି ନେଇକି ଆସିଥିଲେ ମଧ୍ୟ କୌଣସି ଅଫିସର ଶୁଣୁନାହାନ୍ତି, ରାଜ୍ୟ ସରକାର ଶୁଣୁନି, ଚାଷ କୃଷି ବିଭାଗ ମଧ୍ୟ ଶୁଣୁନାହାନ୍ତି। ଏଇଥିପାଇଁ ଅନେକ ଦାବି ନେଇକି ଆଜି ପୁଣି ଏଇ ନବନିର୍ମାଣ କୃଷକ ସଂଗଠନ ପଶି ଆସିଥିଲେ, ଧସେଇ ପଶିଥିଲେ ନବୀନ ନିବାସ ପାଇଁ, କିନ୍ତୁ ସକ୍ଷମ ହେଇଥିଲେ ନବୀନ ନିବାସ ପର୍ଯ୍ୟନ୍ତ, ଏଇ ସାମ୍ନା ପର୍ଯ୍ୟନ୍ତ ଆସି ପହଞ୍ଚିବା ପାଇଁ। ଏଠି ପ୍ରଶ୍ନ ଉଠୁଛି, ଯଦିଓ ଯୁକ୍ତିଯୁକ୍ତ ଦାବି ନେଇକି ଆସିଥିଲା ନବନିର୍ମାଣ କୃଷକ ସଂଗଠନ, ତ କାହାର ଅନୁମତି ନେଇକି ଏଇଠିକୁ ଆସିଥିଲା? ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଇ ଯୋଉ ଆନ୍ଦୋଳନ, ସେମାନେ ଯେତେବେଳେ ନବୀନ ନିବାସ ଘେରାଉ କରିବାକୁ ଆସିଥିଲେ, ଗୁଇନ୍ଦା ବିଭାଗ ପାଖରେ କ'ଣ ସୂଚନା ନଥିଲା? ଯଦି ସୂଚନା ଥିଲା ତାହେଲେ ପୋଲିସ ମୁତୟନ କରାଯାଇନଥିଲା କାହିଁକି? ଯେହେତୁ ନବୀନ ନିବାସ ଇଏ ହେଉଛି ସମ୍ବେଦନଶୀଳ ଏରିଆ, 144 ଏରିଆ, 24 ଘଣ୍ଟା ଏଥିରେ ପୋଲିସ ବା ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ସେମାନେ ଯେତେବେଳେ ଡାକିଲେ ହଠାତ୍ କିଛି ଲୋକ ମାଡ଼ି ଆସୁଛନ୍ତି।